ଦର୍ଶକ ବନ୍ଧୁ, ଚାଲିଯାଇଛି ବାତ୍ୟା ୟାସ୍, କିନ୍ତୁ ଜନତାକୁ ଜନସାଧାରଣଙ୍କୁ ଦେଇଯାଇଛି ଦୁଃଖ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆମେ ଯେଉଁ ଭିଜୁଆଲ ରଖୁଛୁ ତାହା ହେଉଛି ଗୋଟେ ଗାଁ। ଦର୍ଶକ ବନ୍ଧୁ, ଇଏ ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ବାତ୍ୟା ୟାସର ପ୍ରଭାବରେ ବୈତରଣୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ତାର ଶାଖା ନଦୀ ଗେଙ୍ଗୁଟି, କୋଚିଲା, ସାଳନ୍ଦୀରେ ପ୍ରବଳ ବନ୍ୟା ଦେଖାଦେଇଛି। ଲଗାତାର 4-5 ଦିନ ଅଦିନିଆ ବର୍ଷା ଯୋଗୁଁ ପରିବା ଚାଷୀଙ୍କର ସମସ୍ତ ଚାଷ କ୍ଷତି ହୋଇଯାଇଛି, ଯାହାଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପାଚିଲା ଡାଳୁଅ ଧାନରେ ପାଣି ପଶି ଏକର ଏକର ଜମି ନଷ୍ଟ ହୋଇଯାଇଛି। ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ଖାଲୁଆ ଅଞ୍ଚଳର ଲୋକଙ୍କୁ ନିରାପଦ ଜାଗାକୁ ଉଠାଇ ବାତ୍ୟା ଆଶ୍ରୟସ୍ଥଳରେ ରଖିବାର ବ୍ୟବସ୍ଥା ମଧ୍ୟ କରୁଛି। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଯେଉଁ ପାଣି ଲହଡ଼ି ମାରୁଛି, ହେଉଛି ଭଦ୍ରକ ଜିଲ୍ଲାର ଘର ରହିଛି, କିନ୍ତୁ ଚାରିପଟେ ଯେଉଁ ପାଣି, ତାକୁ ନେଇ ଜନସାଧାରଣଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଜନସାଧାରଣ ଏଥିପ୍ରତି ଭୟ ଓ ଆଶଙ୍କା ଭିତରେ ଦିନ କାଟୁଛନ୍ତି, ଯେଉଁଥିରେ ଓଡ଼ିଶା ସେଫ୍ ଆସୋସିଏସନ ଦ୍ୱାରା କିଛି ଖାଲୁଆ ଅଞ୍ଚଳରେ ଲୋକଙ୍କୁ ନିରାପଦ ସ୍ଥାନକୁ ଉଠାଇବା ସହିତ ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ଯୋଜନା ଚାଲିଛି। ଏଥିରେ ସେଫ୍ ଆସୋସିଏସନର ସଭାପତି ସୀତାରାମ ନାୟକ, ଉପସଭାପତି ମଳୟ ବେହେରା, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ମିଡ଼ିଆ ସେଲ୍ ଅଧ୍ୟକ୍ଷ ସରୋଜ କୁମାର ଦାସ, ମିଡ଼ିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣି ବନ୍ୟା ପାଣି ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଯଥାଶୀଘ୍ର ରିଲିଫ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ପୂର୍ବବର୍ଷ ଅଦିନିଆ କ୍ଷୟକ୍ଷତିର କ୍ଷତିପୂରଣ ଆଜି ଯାଏଁ ମିଳିପାରି ନାହିଁ ବୋଲି ସାଧାରଣରେ କ୍ଷୋଭ ପ୍ରକାଶ ପାଇବା ସହିତ ଏ ବର୍ଷ ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି ଲୋକଙ୍କୁ ଯୋଗାଇବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ ସହ ଭଦ୍ରକରୁ ଅଭିଷେକ ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ କିଶୋର ଚନ୍ଦ୍ର ପାଣିଙ୍କ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ।
କେଇଟା ପଞ୍ଚାୟତ ଏଟା ମିଶୁଛି? ମେନ୍ ରୋଡ଼କୁ ରାସ୍ତା ଠିକ୍ ଅଛି ନା ଜଳମଗ୍ନ?
ମେନ୍ ରୋଡ଼କୁ ତ ଆଜ୍ଞା ଆମେ ଯାଇପାରୁନୁ ବର୍ତ୍ତମାନ ସୁଦ୍ଧା। ଆମ ଘର ପାଖରେ ଆଜ୍ଞା ଏତିକି ପାଣି,
ଆଜ୍ଞା।
ଏଭଳି ଅସୁବିଧା।
ଆଉ ପ୍ରଶାସନ ଆସିନି ଏପର୍ଯ୍ୟନ୍ତ? ରିଲିଫ ଫିଲିଫ କିଛି ଗାଡ଼ି ଆସିକି ଦେଇନି?
ନାଇଁ, ସେମିତି କିଛି ନାହିଁ, ପ୍ରଶାସନ ଦେଖା ନାହିଁ।
କେତେ ବାଟ ପାଣି ଅଛି?
ପାଣି ଟୋଟାଲ ଲାଗିଛି ଆଉ।
ମେନ୍ ରୋଡ଼କୁ ବୁଡ଼ିଛି ନା ନାହିଁ?